ଆସନ୍ତାକାଲି ଜାନୁଆରୀ 19 ତାରିଖ ଦିନ ଗନ୍ଧମାର୍ଦନ ସୁରକ୍ଷା ଯୁବପରିଷଦ ହରିଶଙ୍କର ଶାଖା ତରଫରୁ ଖପ୍ରାଖୋଲରେ ଗନ୍ଧମାର୍ଦନ ସୁରକ୍ଷା ଲାଗି ଗୋଟେ ବଡ଼ ସମାବେଶର ଡାକରା ଦିଆଯାଇଛେ। ଆଜି ବରଗଡ଼ରୁ ଜୟକିଷାନ ଆନ୍ଦୋଳନର ଗୋଟେ କର୍ମୀ ଦଳ ଗୋଟେ ମୋଟରସାଇକେଲ ଯାତ୍ରାରେ ଆମେମାନେ ବାହାରିଛୁଁ। ଇ ଯାତ୍ରାଟା ଆଜି ସୋହେଲା ପଦମପୁର ଦେଇକରି ରାତିରେ ନରସିଂହନାଥରେ ରହିବା, ଆଉ ଆସନ୍ତାକାଲି ନରସିଂହନାଥରୁ ମାଣ୍ଡୋସିଲ ଦେଇକରି ଗନ୍ଧମାର୍ଦନର ଚାରିଆଡ଼ୁ ବୁଲିକରି ଖପ୍ରାଖୋଲ ଜନସମାବେଶରେ ସାମିଲ ହେବା। ଗଲା କିଛି ମାସ ହେଲା ଗନ୍ଧମାର୍ଦନକେ ଫେର ଥରେ ଯେନ୍ ବିପଦ ଆସିଛେ, ଆଉ ଆଦାନୀ କମ୍ପାନୀ ତରଫରୁ ଗନ୍ଧମାର୍ଦନର ଆଖେ ପାଖେ ବିଭିନ୍ନ ଗାଁରେ ପାଖାପାଖି 150 ଏକର ଜମି ଯେନ୍ କିଣାଯାଇଛେ, ଆଉ ସେ କଥାଟା ଲୋକମାନଙ୍କର ଭିତରେ ଗୋଟେ ଆଶଙ୍କା ସୃଷ୍ଟି କରିଛେ ଯେ ଆଦାନୀ କମ୍ପାନୀର ଲୋଲୁପ ଦୃଷ୍ଟି ପଡ଼ିଛେ ଗନ୍ଧମାର୍ଦନ ପର୍ବତ ଉପରେ। ସେଥିର୍ଲାଗି ସେ ଅଞ୍ଚଳର ଲୋକମାନେ ଆସନ୍ତାକାଲି ଗୋଟେ ବଡ଼ ସମାବେଶର ଡାକରା ଦେଇଛନ୍। ଆଉ ଆମରମାନଙ୍କର କୃଷକ ସଂଗଠନ ବରଗଡ଼ର ସମତା ଭବନକେ କେନ୍ଦ୍ର କରି କରି ଯେନ୍ କୃଷକ ସଂଗଠନ 1980 ଦଶକରେ କିଶନ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ଆନ୍ଦୋଳନରେ ସାମିଲ ହୋଇଥିଲା, 91 ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁ ପଟ୍ଟନାୟକ ଫେର ଥରେ ଖଣି ଖୋଲା କଥା ଉଠେଇଥିଲେ, ନରସିଂହନାଥରୁ ଭୁବନେଶ୍ୱର ତକ ସାଇକେଲ ଯାତ୍ରାରେ ଗନ୍ଧମାର୍ଦନ ସୁରକ୍ଷା ଯୁବପରିଷଦ ସାଙ୍ଗେ ଆମମାନଙ୍କର କୃଷକ ସଂଗଠନ ସାମିଲ ହୋଇଥିଲା। ଆଉ ଆଦାନୀର ଯେନ୍ ଲୋଲୁପ ଦୃଷ୍ଟି ଗନ୍ଧମାର୍ଦନରେ ଖଣି ଖୋଲା ଲାଗି ପଡ଼ିଛେ, ସେଥିରେ ଜୟକିଷାନ ଆନ୍ଦୋଳନ ବରଗଡ଼ ଫେର ଥରେ ସେ ଲଢ଼େଇରେ ସାମିଲ ହେବାର ଡାକରା ଦେଇକରି ଆଜି ଇ ମୋଟରସାଇକେଲ ଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରୁଛେ। ଆଉ ଆସନ୍ତାକାଲି ଆମେମାନେ ଖପ୍ରାଖୋଲରେ ଯେନ୍ ବିରାଟ ଗନ୍ଧମାର୍ଦନ ସୁରକ୍ଷା ଯୁବପରିଷଦର ସମାବେଶ ଆୟୋଜନ ହେବା, ସେଥିରେ ସାମିଲ ହେବାର ଲାଗି ଇ ଯାତ୍ରା ଆରମ୍ଭ କରିଛୁଁ। ଆଉ ଆମେମାନେ ସଂକଳ୍ପ ନେଉଛୁଁ ଯେ ଗନ୍ଧମାର୍ଦନକେ ନାଇଁ କରିଦଉଁ ମରୁସ୍ଥାନ, ଗଲେ ପଛେ ଯାଉଯାନ।
ହରବଣିଆ, ଜୟକିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ଜୟକିଷାନ ଆନ୍ଦୋଳନ ତରଫରୁ ଆମେମାନେ ବରଗଡ଼ରୁ ନରସିଂହନାଥ ଆଉ ନରସିଂହନାଥରୁ ହରିଶଙ୍କର ଏନ୍ତା ଗୋଟେ ମୋଟରସାଇକେଲ ଯାତ୍ରାରେ ଯାଉଛୁଁ। ଆମର ଉଦ୍ଦେଶ୍ୟ ହେଲା ଯେ ଫେର୍ ଥରେ ଆମର ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ଯେନ୍ଟା ଶ୍ରୀ ଗନ୍ଧମାର୍ଦନ ପର୍ବତକେ ସରକାରମାନେ ବିଭିନ୍ନ କମ୍ପାନୀମାନଙ୍କୁ, ବିଶେଷ କରି ଆଦାନୀକେ ଦେବାର ଯେନ୍ ପ୍ରକାର ଗୋଟେ ଯୋଜନା ଚଲେଇଛନ୍, ତାକେ ନେଇକରି ଆସନ୍ତାକାଲି ନରସିଂହନାଥ ହରିଶଙ୍କରରେ ଗନ୍ଧମାର୍ଦନ ଯୁବ ପରିଷଦ ତରଫରୁ ଗୋଟେ ବଡ଼ ଜନସମାବେଶ ହେବାର ଯାଉଛେ। ସେ ଜନସମାବେଶରେ ସାମିଲ ହେଲେ ଆମେମାନେ ଯାଉଛୁଁ। ଆମେମାନେ ଯେନ୍ ସମୟରେ ଛୋଟ ଛୋଟ ଥିଲୁ, ଏ ଅଞ୍ଚଳରେ ଯେନ୍ କୃଷକ ସଂଗଠନର ନେତୃତ୍ୱ ନେଉଥିଲେ କିଶନ ପଟ୍ଟନାୟକ, 80 ଦଶକରେ ସେ କୃଷକ ସଂଗଠନ କେନ୍ତା ବନେଇଥିଲେ ଯେ ସେ ଗନ୍ଧମାର୍ଦନ କଥା ବି ଚର୍ଚ୍ଚା କରୁଥିଲା। ସେ ସମୟରେ ଗନ୍ଧମାର୍ଦନକେ କୃଷକ ସଂଗଠନରୁ ବରଗଡ଼ ସମତା ଭବନରୁ ଅନେକ କର୍ମୀ ଯାଇକରି କାମ କରୁଥିଲେ। ଆଜି ଫେର୍ ଥରେ ଯେନ୍ ସରକାର ଆଦାନୀକେ ଦେବାର ଯେନ୍ ଯୋଜନା କରିଛେ, ଆମେ କୌଣସି ହାଲତରେ ଗନ୍ଧମାର୍ଦନ ପର୍ବତକେ କୌଣସି କମ୍ପାନୀକେ ଦେଇ ନାଇଁ ଦଉ, ତାର ଲାଗି ସଂକଳ୍ପ ନେଉଛୁ। ଆଉ ସେଇ ଲଢ଼େଇକେ ଯେନ୍ ଜାଗାରେ ଆମେ ଗନ୍ଧମାର୍ଦନ ଯୁବ ପରିଷଦ ଯେନ୍ ଡାକରା ଦେଇଛେ, ସେ ଲଢ଼େଇକେ ଯିବାର ଲାଗି ଆମେ ଏଇଟାକୁ ସଂକଳ୍ପ ନେଇକରି ଯାତ୍ରାରେ ଯାଉଛୁ।
କେନ୍ କେନ୍ ସଂଗଠନ ଆପଣଙ୍କର ଏଇ ର୍ୟାଲିରେ ସାମିଲ ହେଇଛନ୍?
ବିଶୁଦ୍ଧ ଭାବରେ ଆମେ ଜୟକିଷାନ ଆନ୍ଦୋଳନ ବରଗଡ଼ ଶାଖାଟା ମୋଟରସାଇକେଲ ଯାତ୍ରାରେ ଯାଉଛୁ। ଆମେମାନେ ଗନ୍ଧମାର୍ଦନ ଯୁବ ପରିଷଦ 80 ଦଶକରେ ଯେନ୍ ଗଠନ କରାଯାଇଥିଲା ଗନ୍ଧମାର୍ଦନ ସୁରକ୍ଷାକେ ନେଇକରି, ସେ ସମୟରେ ବାଲକୋ କମ୍ପାନୀ ଆସିଥିଲା। ତାରପରେ ପରେ ଫେର୍ ବିଜୁ ପଟ୍ଟନାୟକ 90 ଦଶକରେ ଫେର୍ ଗୋଟେ କମ୍ପାନୀକେ ଦେବାର ଯୋଜନା କରିଥିଲେ। ଆଉ ସେ ସମୟରେ ଆମର ଗୋଟେ କୃଷକ ସଂଗଠନ କର୍ମୀମାନେ ଗନ୍ଧମାର୍ଦନ ନରସିଂହନାଥରୁ ଭୁବନେଶ୍ୱର ତକ ର୍ୟାଲି କରୁଥିଲୁ। ଆଉ ଫେର୍ ଆଜି ଆମେ ସେ ପ୍ରକାର ଯେନ୍ ଗୋଟେ ଚର୍ଚ୍ଚା ହଉଛେ ଯେ ଆଦାନୀ କମ୍ପାନୀକେ ଦେବାର ଯେନ୍ ଯୋଜନା କରୁଛେ ସରକାର ମାନେ, ତାର ଲାଗି ଆମେ ଏଇ ମୋଟରସାଇକେଲ ଯାତ୍ରା କରୁଛୁଁ। ଆମେ ପଶ୍ଚିମ ଓଡ଼ିଶାର ଯେନ୍ଟା ସିରି ଗନ୍ଧମାର୍ଦନକେ କୌଣସି ହାଲତରେ କୌଣସି କମ୍ପାନୀକେ ଦେଇ ନାଇଁ ଦଉଁ, ଏ ପ୍ରକାର ଆମେ ଶପଥ ନେଇଛୁଁ।